ଏମିତି ଅଛି ଯେ ଇଏ ମହାନଦୀ ସମସ୍ୟା ମଧ୍ୟ ଆମେ ଉତ୍ତରାଧିକାରୀ ସୂତ୍ରରେ ବିଗତ ସରକାର ଠାରୁ ପାଇଛୁ। ଦୀର୍ଘ 24 ବର୍ଷ ଶାସନ କଲାବେଳକୁ ବିଜୁ ଜନତା ଦଳ, ସେ ସମୟରେ ଏହି ସମସ୍ୟା ସୃଷ୍ଟି ହେଇଥିଲା ଏବଂ 2024ରୁ ଆରମ୍ଭ କରି 2022 ପର୍ଯ୍ୟନ୍ତ, 14ରୁ 22 ପର୍ଯ୍ୟନ୍ତ ଗୋଟିଏ ପରେ ଗୋଟିଏ 500ରୁ ଅଧିକ ଛତିଶଗଡ଼ ସରକାର ବ୍ୟାରେଜ ନିର୍ମାଣ କଲେ। ଯେଉଁ ସମୟରେ ନିର୍ମାଣ ହୁଏ ସେ ସମୟରେ ଗତିରୋଧ କରି ହୁଏ, ନିର୍ମାଣ କଲା ପରେ ମୁହଁ ଫିଟେଇବାଟା ମୋର ମନେ ହେଉଛି ଏଇଟା କେବଳ ଓଡ଼ିଶାବାସୀଙ୍କ ପାଇଁ ଲିପ୍ ସର୍ଭିସ୍ ଦେଲା। ଏକ। ଦ୍ୱିତୀୟ, କେନ୍ଦ୍ର ସରକାର ଗୋଟେ ଟ୍ରିବ୍ୟୁନାଲ ଘୋଷଣା କଲେ। ଟ୍ରିବ୍ୟୁନାଲର କାର୍ଯ୍ୟକାଳ ହେଉଛି 2.5 ବର୍ଷ ଏବଂ ଆଇନ ଅନୁସାରେ ଥରେ ମାତ୍ର ଏକ୍ସଟେନସନ୍ ହେଇପାରିବ 5 ବର୍ଷ। ଇଏ 5 ବର୍ଷ ଭିତରେ ଓଡ଼ିଶା କେବଳ ଗୋଟିଏ ସାକ୍ଷୀକୁ ଟ୍ରିବ୍ୟୁନାଲ ସାମ୍ନାରେ ଉପସ୍ଥାପନା କଲା। ଆହୁରି 21 ଜଣଙ୍କର ତାଲିକା ଦିଆହେଇଥିଲା, ଆହୁରି 20 ଜଣଙ୍କର ସାକ୍ଷ୍ୟ ମଧ୍ୟ ହେଲା ନାହିଁ। ଏଫିଡେଭିଟ୍ ମଧ୍ୟ ଯଦି ଦାଖଲ ହେଇଥାନ୍ତା ବେଲେ ଆମେ କହିଥାନ୍ତୁ ଯେ ଓଡ଼ିଶା ସରକାର ଗୋଟେ ଭଲ କାମଟେ କଲେ। ତୃତୀୟ ବିଷୟ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା ଯେ ବିଧାନସଭା ସମୟରେ ତତ୍କାଳୀନ ଜଳସମ୍ପଦ ମନ୍ତ୍ରୀ ବିଧାନସଭାରେ ଉଲ୍ଲେଖ କଲେ ଯେ ଛତିଶଗଡ଼ରେ ବ୍ୟାରେଜ ହେବା ଫଳରେ ଓଡ଼ିଶାର ମହାନଦୀର ପାଣିର ଗତିପଥ କିମ୍ବା ପରିମାଣରେ ଆଦୌ ପ୍ରଭାବିତ ହେଇନାହିଁ, ଆମର କୌଣସି କ୍ଷତି ହେବ ନାହିଁ। ସେଇ ଷ୍ଟେଟମେଣ୍ଟଟାକୁ ଛତିଶଗଡ଼ ସରକାର ନେଇକି ଟ୍ରିବ୍ୟୁନାଲରେ ଦାଖଲ କରିଛନ୍ତି ଯେ ଯଦି ବିଧାନସଭାରେ ବିଭାଗର ମନ୍ତ୍ରୀ କହୁଛନ୍ତି କିଛି କ୍ଷତି ହେଉନାହିଁ, ତାହେଲେ ତୁମେ କାହିଁକି ଟ୍ରିବ୍ୟୁନାଲରେ ଏ ବିଷୟକୁ ଆଣିଛ? ତେଣୁ ଯେଉଁ ଅସ୍ତ୍ର ସେମାନେ ବ୍ୟବହାର କରୁଛନ୍ତି ଛତିଶଗଡ଼ ଟ୍ରିବ୍ୟୁନାଲରେ ଓଡ଼ିଶାର ପକ୍ଷକୁ ପରାହତ କରିବା ପାଇଁ, ସେ ଅସ୍ତ୍ରଟା ମଧ୍ୟ ତତ୍କାଳୀନ ସରକାର, ତତ୍କାଳୀନ ମନ୍ତ୍ରୀ ଦେଇଛନ୍ତି। ତେଣୁ ଏସବୁ ଭିତରେ କ'ଣ ନ୍ୟାୟ ଓଡ଼ିଶା ପାଇଁ ଏଭଳିଆ ପରିସ୍ଥିତିରେ କରାଯାଇପାରିବ ସେ ବାବଦରେ ଆମେ ଅଧ୍ୟୟନ କରୁଛୁ। ଯେହେତୁ ଟ୍ରାଇବୁନାଲର ଯେ ଅଧ୍ୟକ୍ଷ ସେ 9 ମାସ ପର୍ଯ୍ୟନ୍ତ ଅନ୍ୟ ଦାୟିତ୍ୱ ପାଇଲା ପରେ ଖାଲି ଥିଲା, ତେଣୁ ଇଏ 5 ବର୍ଷ 13 ଏପ୍ରିଲ ପରେ ଆହୁରି 9 ମାସ ବୃଦ୍ଧି କରିବା ପାଇଁ ଆମେ ଆବେଦନ କରିଛୁ। ଏବଂ ସେ ଭିତରେ କେସ୍ଟାକୁ ଜିତିବା ପାଇଁ ତଥ୍ୟ ସଂଗ୍ରହ କରିବା ଜାଗାରେ ବିଗତ ସରକାର କେସ୍ରେ ଟ୍ରିବ୍ୟୁନାଲରେ ହାରିବା ପାଇଁ ଯାହା ଯାହା ଆବଶ୍ୟକ ହୁଏ ଏବଂ ଯାହା ଯାହା କଲେ ଛତିଶଗଡ଼ ଲାଭାନ୍ୱିତ ହେବ ସେଟା କରିସାରିଛନ୍ତି। ତେଣୁ ଏବେ ଯେଉଁ ପରିସ୍ଥିତିରେ ଆମେ ତାକୁ ଓଡ଼ିଶା ପାଇଁ ନ୍ୟାୟ କରିବା ପାଇଁ ଚାହୁଁଛୁ, ସେଥିରେ ଭଗବାନ ଆମକୁ ଯେତିକି ବିଦ୍ୟା ବୁଦ୍ଧି ଦେଇଛନ୍ତି ଏବଂ ଆପଣ ସମସ୍ତଙ୍କର ସପୋର୍ଟ, ଓଡ଼ିଶାବାସୀଙ୍କର ସପୋର୍ଟରେ ଆମେ ଯାହା ସମ୍ଭବପର ହେଇପାରିବ ତାକୁ ଆମେ କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଛୁ।
ସାର୍, ବର୍ତ୍ତମାନ ସରକାର କାହିଁକି ଦେଇନାହାନ୍ତି ରିପୋର୍ଟ? ପ୍ରଥମ ସପ୍ତାହ ସରିଗଲାଣି।
ନା, ରିପୋର୍ଟ କୁହନ୍ତି ନାହିଁ, ତାକୁ କୁହନ୍ତି ରିଟିନ୍ ଷ୍ଟେଟମେଣ୍ଟ କୁହନ୍ତି।
ଦେଇନାହାନ୍ତି।
ରିଟିନ୍ ଷ୍ଟେଟମେଣ୍ଟ ଏଇଟା ଦେଲା ପରେ ଯାଇକରି କେସ୍ଟା ଆରମ୍ଭ ହୁଏ। କାହିଁକିନା ବିଗତ ସରକାର ରିଟିନ୍ ଷ୍ଟେଟମେଣ୍ଟ ନଦେଲା ଫଳରେ ବାଧ୍ୟ ହୋଇକରି ଆଗକୁ ବଢ଼େଇଲେ ଟ୍ରିବ୍ୟୁନାଲ। ଏବଂ ଇଏ ଭିତରେ ମୁଁ ଯାହା କାଗଜପତ୍ର ମୋର ମନେ ପଡ଼ୁଛି, 60-70ଟା ସିଟିଂ ମଧ୍ୟ ହେଇଛି। ଗୋଟିଏ ସାକ୍ଷୀ ମାତ୍ର ଏକ୍ଜାମିନ୍ ହେଇଛି, ପରୀକ୍ଷା ହେଇଛି। 60-70ଟା ସିଟିଂ, ଏ ସିଟିଂ ମାନଙ୍କୁ କ'ଣ ହେଉଥିଲା? ଏ ପକ୍ଷର ଓକିଲ କାହିଁକି କହିଲେ ନାହିଁ ଯେ ଭାଇ ଆଜି ତାରିଖ ଅଛି, କେସ୍ଟାକୁ ଆଗକୁ ବଢ଼ାଅ, ଯୁକ୍ତି ଆରମ୍ଭ କର, ତର୍କ ଆରମ୍ଭ କର? ତେଣୁ ମୋତେ ଲାଗୁଛି ଯେ ଟ୍ରିବ୍ୟୁନାଲରେ ଯେଉଁ ଆନ୍ତରିକତା ପ୍ରଦର୍ଶନ ହେବା କଥା ଏବଂ ଯେଉଁ ନିଷ୍ଠାର ସହିତ କେସ୍କୁ ଉପସ୍ଥାପନା ହେବା କଥା, ସେଇଟା ବିଗତ ସରକାର କଲା ନାହିଁ। ଏବେ ଯେଉଁଠୁ ସେମାନେ ଛାଡ଼ିକିରି ଯାଇଛନ୍ତି, ଉତ୍ତରାଧିକାରୀ ସୂତ୍ରରେ ସେ ସମସ୍ୟା ଆମେ ପାଇଛୁ ଏବଂ ସମସ୍ୟାକୁ ବୋହିକରି ଯାହା ସମ୍ଭବପର ହେଇପାରିବ ସେତିକି ଓଡ଼ିଶା ପ୍ରତି ନ୍ୟାୟ କରିବା ପାଇଁ ଆମର ପ୍ରୟାସ ଜାରି।
ଆପଣଙ୍କ ସରକାର।